ବର୍ଷା ମ୍ୟାଡ଼ାମ୍, ତାଙ୍କ ସହିତ ଆସନ୍ତୁ କିଛି ପଚାରିବି ଯା। ନମସ୍କାର ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ମିରର ଲାଇଭ୍ ତରଫରୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ଯେତେବେଳେ ବାଙ୍ଗାଲୋରକୁ ଯାଉଛୁ ଯାତ୍ରା କରିବା ପାଇଁ ବା ଏଠି ଆପଣଙ୍କର ଯେଉଁ କଳାକୃତି ଦେଖିବା ପାଇଁ ଜାଣିବାକୁ ପାଇଲେ, ଆପଣଙ୍କ ମନରେ କେତେ ଉତ୍ସାହିତ ଆସିଲା ଏବଂ କେମିତି ଲାଗିଥିଲା କି ଯେଉଁ କଳା ସଂସ୍କୃତି ଆମର ଓଡ଼ିଶାରେ ଚାଲୁଥିଲା, ଆଜି ତାକୁ ଗୋଟେ ବାଙ୍ଗାଲୋରରେ ଆମେ ଆଣିକି ଯେଉଁ ଆମର ଟ୍ରଷ୍ଟ ଭାଇମାନେ ରହିଛନ୍ତି, ଯେଉଁମାନେ ସଂଗଠନ କରିଛନ୍ତି, ସେମାନେ ଦେଖାଉଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜଗା କାଳିଆ ଓଡ଼ିଶା ଟ୍ରଷ୍ଟକୁ, ଯାହାଙ୍କ ପାଇଁ ଆମେ ସମସ୍ତେ ଆଜି ବାଙ୍ଗାଲୋର ସହରରେ ପହଞ୍ଚି ପାରୁଛୁ ଏବଂ ଆପଣମାନଙ୍କ ସାମ୍ନାରେ ବି ପହଞ୍ଚି ପାରୁଛୁ। ବହୁତ ଖୁସି ଲାଗିଥିଲା ଯେତେବେଳେ ଶୁଣିଲୁ। ଶୁଣା କଥା କେତେ ଦୂର ସତ ତ ସେଇଟା ଜାଣିନଥିଲୁ, ଶୁଣିଲୁ, ଖୁସି ଲାଗିଲା। ଦେନ୍ ତାପରେ ଧୀରେ ଧୀରେ ଜାଣିଲୁ କି 4 ମନ୍ଥ ପୂର୍ବରୁ ଆମେ ଶୁଣିଥିଲୁ କି ବାଙ୍ଗାଲୋର ଯିବୁ। ତାପରେ ଯେତେବେଳେ ପୁରା ସିଓର ହେଇଗଲୁ ତ ବହୁତ ଖୁସି ଲାଗିଲା। ଆଣ୍ଡ ବାଙ୍ଗାଲୋର ଆସିବା ପାଇଁ ତା ପୂର୍ବ ପ୍ରିପାରେସନ୍ ଆମେ ବହୁତ ହେଇଥିଲୁ, ଆକ୍ଟିଂକୁ ନେଇକି, କଷ୍ଟ୍ୟୁମ୍କୁ ନେଇକି, ନିଜ ଉପରେ ତ ଟିକେ କ୍ୟାରି କରିଥିଲୁ, କାହିଁକିନା ଯେହେତୁ ଆମେ ଓଡ଼ିଶା ବାହାରକୁ ଯାଉଛୁ, ହଜାର ହଜାର ଓଡ଼ିଶା ଦର୍ଶକ ସେଠି ଦେଖିବେ, ତ ଆମେ ତାଙ୍କୁ କିଛି ନୂଆ ନ ଦେଖେଇଲେ ତ ସେମାନେ ବୋରିଂ ହେଇଯିବେ କି ଓଡ଼ିଶାରେ ଯାହା ଦେଖିଥିଲୁ, ସେମାନେ ବାଙ୍ଗାଲୋର ଆସୁଛନ୍ତି ବି ସେଇଆ, ତ କିଛି ଡିଫରେଣ୍ଟ ଦେଖ ମାନେ ଦେଖିବାକୁ ପଡ଼ିବ, ଦେବାକୁ ବି ପଡ଼ିବ। ସୋ ବହୁତ ଖୁସି ଲାଗିଥିଲା।
ଆଜ୍ଞା, ଦେଖୁଥିଲେ ପ୍ରଥମେ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ପିକ୍ଚର ଗୁଡ଼ିକ ବାଙ୍ଗାଲୋରକୁ ଆସିଲା ଧୀରେ ଧୀରେ, ଯେମିତି ଆପଣଙ୍କର ଦମନ ଗୋଟେ ଯେଉଁ ମୁଭି ହେଇଥିଲା, ତାପରେ ଡେଲିଭରି ବୟ। ତାର ଠିକ୍ ଯଦି ଦେଖିବା ଆମେ ଜଲିଉଡ଼, ବଲିଉଡ଼ ଧୀରେ ଧୀରେ ମଧ୍ୟ ଏଣ୍ଟ୍ରି ମାରୁଛି ଗୋଟେ ବାହିର ରାଜ୍ୟକୁ ଆସିକି। ତ ଯେଉଁ ଏଠି ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଭଉଣୀମାନେ ଯେଉଁମାନେ ଏଠି ରହିଛନ୍ତି ଦୀର୍ଘ ବର୍ଷରୁ, ସେମାନେ ଓଡ଼ିଶାର ଯେଉଁ ଜିନିଷଟାକୁ ଉତ୍କଣ୍ଠା ଭାବରେ ଦେଖୁଥିଲେ, ଯେଉଁମାନେ ଛୁଟି ଯାଆନ୍ତି, କଥାରେ ଅଛି ଯେଉଁ ଓଡ଼ିଆମାନେ ଯାଆନ୍ତି, ଯାତ୍ରା ନ ଦେଖିଲେ ଆମ ଛୁଟି ପୁରା ହୁଏନି, ଗୋଟେ ମଜା ଥାଏ। କିନ୍ତୁ ଏମିତି ସମୟ ଆସିକି ବର୍ଷା ସିଜନରେ ଆମେ ଯେଉଁଟା ଯାଉ, ଯେଉଁ ଟାଇମ୍ରେ କି ଯାତ୍ରାଟେ ମଧ୍ୟ ଦେଖିପାରୁନା, କିନ୍ତୁ ଏଇଟା ଆମେ ନିଜର ମନ ଇଚ୍ଛା ଅନୁସାରେ ଦେଖୁଛନ୍ତି। ସେଥିପାଇଁ ଆପଣଙ୍କର କ'ଣ ଗୋଟେ ସ୍ପେଶାଲ, ଏଠି ଆସିଲା ପରେ ଆପଣଙ୍କୁ କ'ଣ ଫିଲିଂ ଆସିଛି କି ଆପଣଙ୍କୁ ଗର୍ବ ଅନୁଭୂତ ହେଉଛି ନା ଗୋଟେ କମ୍ଫର୍ଟେବଲ୍ ଫିଲିଂ ଲାଗୁଛି?
ହଁ, ମୁଁ ଶୁଣିଛି କି ବାଙ୍ଗାଲୋରକୁ ଆମର ସେକେଣ୍ଡ ଓଡ଼ିଶା କୁହନ୍ତି, କାହିଁକିନା ବହୁତ ଓଡ଼ିଆ ଲୋକ ବାଙ୍ଗାଲୋରରେ ରହୁଛନ୍ତି। ମୋ ଟୋଟାଲ୍ ଫ୍ୟାମିଲି ବି ବାଙ୍ଗାଲୋରରେ ରହୁଛନ୍ତି। ତ ମୁଁ ବି ଛୋଟବେଳେ ଏଠି ଥିଲି, ଏବେ ବି ଘରେ ରହୁଛି, ଘରୁ ଯିବା ଆସିବା କରୁଛି। ତ ଖୁସି ତ ବହୁତ ଲାଗିଥିଲା ଏବଂ ଓଡ଼ିଆ ଲୋକମାନଙ୍କର ଏତେ ଭଲ ପାଇବା ଦେଖିକି, ଏତେ ଉତ୍ସାହିତ ଦେଖିକି ନିଜକୁ ଗର୍ବ ଅନୁଭବ ହେଉଛି କି ଆମେ ଓଡ଼ିଆ ଲୋକ ହେଇକି ବାଙ୍ଗାଲୋର ସହରରେ ଆମେ ନାଟକ କରିପାରୁଛୁ, ଲୋକଙ୍କ ଭିତରେ ଏତେ ଭଲ ପାଇବା ପାଇପାରୁଛୁ।
ଆଜ୍ଞା, ଶେଷ କ୍ୱେଶ୍ଚନ୍ ମ୍ୟାଡ଼ାମ୍ ଆପଣଙ୍କୁ ରହିବ, ଯେଉଁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆପଣ ତ କହୁଛନ୍ତି କି ଆସିଛନ୍ତି ବାଙ୍ଗାଲୋର ଆଗରୁ, ଆପଣଙ୍କ ପରିବାର ବି ମଧ୍ୟ ଏଠି ସେଟଲ୍ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ କ'ଣ ରହିବ ଯେଉଁମାନେ କଳା କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି ବା ଯେଉଁ ପ୍ରବାସୀ ଓଡ଼ିଆ 20 ବର୍ଷ 25 ବର୍ଷ ରହିଲେଣି, ଆପଣଙ୍କ ତରଫରୁ କ'ଣ ଗୋଟେ ମେସେଜ ରହିବ?
ଯେଉଁମାନେ କଳା ଲାଇନ୍ରେ ଆସିବାକୁ ଚାହୁଁଛନ୍ତି, ତ ଏବେ ତ ବହୁତ ଇଣ୍ଡଷ୍ଟ୍ରି ପୁରା ଖୋଲା ପଡ଼ିଛି, ସମସ୍ତେ ଆସନ୍ତୁ। ଏବଂ ଯେଉଁମାନେ ବାଙ୍ଗାଲୋର ସହରରେ ରହୁଛନ୍ତି, ଯେଉଁ ଓଡ଼ିଆ ଭଉଣୀ ଭାଇ ଭଉଣୀମାନେ, ଯଦି ସେମାନେ ଯାଇ ମାନେ ଯିବାକୁ ଚାହୁଁଛନ୍ତି, ଆମେମାନେ ତ ଆସିଛୁ ପାଖକୁ, ତ ଆମମାନଙ୍କ ସହିତ କଥା ହୁଅନ୍ତୁ। ଆଣ୍ଡ ଓଡ଼ିଶାରେ ମାନେ ଓଡ଼ିଆର ବହୁତ ଫିଲ୍ମ ଡିରେକ୍ଟର ମାନେ ବାଙ୍ଗାଲୋରରେ ରହୁଛନ୍ତି ଏବଂ ମୁଭି ବି କରୁଛନ୍ତି, ତ ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ। ଆଜିକାଲି ବହୁତ ପ୍ଲାଟଫର୍ମ ପୁରା ଖୋଲିଗଲାଣି, ସମସ୍ତଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି।
ଦର୍ଶକ ହେଉଛନ୍ତି ଈଶ୍ୱର। ଆପଣମାନଙ୍କର ସେଇ ଗାଳି ଦେବାଟା, ଭଲ ପାଇବାଟାକୁ ମୁଁ ଅନ୍ତର ଭିତରେ ଭାବେ ଯେ ମୋ ଅଭିନୟରେ ମୁଁ କିଛି ସକ୍ସେସ୍ ହେଇଛି ଆଉ ଦର୍ଶକଙ୍କର ଭଲ ପାଇବା ମୋ ପାଖରେ ନିଶ୍ଚିତ ଅଛି। ମୁଁ ନିଜେ ନିଜେ ବହୁତ ଗର୍ବିତ କରେ, ଗର୍ବିତ ମନେ କରେ। କେବେ ମୁଁ ଦର୍ଶକମାନଙ୍କୁ ଖରାପ ଭାବେନି।
ଆମେ ଗୋଟେ ଆଜ୍ଞା, ଆମେ ଗୋଟେ ଜଣଙ୍କ ପାଖରୁ ଆମେ ଦେଖିଥିଲୁ, ଗୋଟେ ଷ୍ଟେଜରେ ଜଣେ ବୁଢ଼ୀ ମାଉସୀ ବହୁତ ଗାଳି ଦେଇଥିଲେ, କହିଲେ ସେ ଦାଢ଼ିଆଟା କୁଆଡ଼େ ଗଲା, ସେ ଦାଢ଼ିଆଟାକୁ କ'ଣ ଆଉ କେହି ଜୁଟିଲେ ନା, ସେଟା କାହିଁକି ଏମିତି ଉତ୍ପାତ ହେଉଛି? ଏଇଭଳି ଯେଉଁ ଆପଣଙ୍କୁ ଗୋଟେ ଭଲ ପାଇବା ଦିଅନ୍ତି, ସ୍ନେହ ଶ୍ରଦ୍ଧା ଦିଅନ୍ତି, ଆପଣ କ'ଣ ଭାବୁଛନ୍ତି କି ଆପଣ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଥମେ ଡବିଂ ହେଇକି ଆସୁଥିଲା ବାହିର ରାଜ୍ୟକୁ, ବର୍ତ୍ତମାନ ଯାତ୍ରା ଜଗତ ଆସିଲାଣି, ଯାତ୍ରା ଜଗତ ପାଇଁ ଏହା ଗୋଟେ ଶୁଭ ସଂକେତ ନୁହେଁ କି?
ହଁ, ନିଶ୍ଚିତ।
ପ୍ରଥମେ ଆମେ ଦେଖୁଥିଲେ ଅନେକ ପିକ୍ଚର ହଲ୍ରେ, ସେଟା ତ କ୍ୟାମେରା ମାଧ୍ୟମରେ ଡବିଂ ମାରେ, ଆପଣ ଯେଉଁ ରିଆଲିଟି କରନ୍ତି, କେତେବେଳେ ଗୋଟେ କୁଚରିତ୍ର ହେଇଯିବା, ତାପରେ ସଡନ୍ ଚେଞ୍ଜ କରିବା, ଦର୍ଶକଙ୍କର ଭଲ ପାଇବା, ଯେଉଁମାନେ ବୁଝୁଛନ୍ତି ଭଲ ପାଇବା, କିନ୍ତୁ ପୁରୁଣା ଇମୋସନାଲ କିଛି ଲୋକ ଗାଳି ଦେବା, ଆପଣଙ୍କୁ କେମିତି ଲାଗେ? ଆଶୀର୍ବାଦ ଭଳି ଲାଗେ ନା କ'ଣ?
ବହୁତ ଆଶୀର୍ବାଦ ଦର୍ଶକମାନଙ୍କର, ସେଇଟା ଆମ ପାଇଁ ଭଲ ପାଇବା, ସେଟାକୁ ଆମ କୋଟି କୋଟି ପ୍ରଣାମ। ଗାଳି ଦେବାଟା, ଯେତେବେଳେ ମୁଁ ଆଜି ଗୋଟେ ଖଳ ଚରିତ୍ର ଅଭିନୟ କରୁଥିବି, ଜଣେ ଦର୍ଶକ କି ମାନେ ମୋତେ ଯେତେବେଳେ ପେଣ୍ଡଲ ପରେ ଯେତେବେଳେ ଶୋଧି ପାରୁଛନ୍ତି ମୋ ସାଇଡ଼୍ ରହି, ମୁଁ ସେଟାକୁ ନିଜେ ଭାବେ ମୁଁ କିଛିଟା ବହୁତ କିଛି ପାଇଯାଇଛି। ସେଟା ବହୁତ ମନ ଭିତରେ ମୁଁ ବହୁତ ଗର୍ବ ଅନୁଭବ କରେ, ବହୁତ।
ଶେଷରେ କହିବି, ଆମର ଯେଉଁ ପ୍ରବାସୀ ଓଡ଼ିଆ ମାନେ ଯେଉଁ ଭଲ ପାଇବା ଦେଇକି ଆପଣ ଯାତ୍ରା ଦେଖିବା ପାଇଁ ଆସିଛନ୍ତି, ଆପଣଙ୍କୁ ତାଙ୍କକୁ ସେମାନଙ୍କ ପାଇଁ ଗୋଟେ କ'ଣ ବାର୍ତ୍ତା ରହିବ ଭାଇମାନଙ୍କ ପାଇଁ?
ଯାଉ, ସେମାନେ ଆମ ଓଡ଼ିଶା ଛାଡ଼ି ବହୁତ ଦୂରରେ ଆସିକି ରହିଛନ୍ତି, ସେମାନେ ଓଡ଼ିଆ ଯାତ୍ରା ଦେଖିବାର ସୁଯୋଗ ପାଉନାହାନ୍ତି। ଏଇ ଧଉଳି ଆସିଥିଲା, ତାପରେ ଆମେ ଆସିଲୁ କେଉଁ 10 ବର୍ଷ କି 5 ବର୍ଷ ତଳେ ସେମାନେ କେତେବେଳେ ଗାଁକୁ ଗଲେ ଛୁଟିରେ, କେତେବେଳେ ସୁଯୋଗ ମିଳିଲେ ଆମ ଓଡ଼ିଆ ଯାତ୍ରାକୁ ସେମାନେ ଦେଖିପାରନ୍ତି, ନହେଲେ ସେମାନେ ତ ଏଠି କର୍ମ ବ୍ୟସ୍ତ ବର୍ଷ ବର୍ଷ ଧରି ପଡ଼ି ରହିଛନ୍ତି, ଓଡ଼ିଆ ଯାତ୍ରା ସେଠି ଦେଖିପାରୁନଥିଲେ। ଯାହା ହଉ, ଏତିକିଟା ଅନୁଷ୍ଠାନ ଆସିକି ଆସ୍ତେ ଆସ୍ତେ ବାଙ୍ଗାଲୋରରେ ଯାତ୍ରା ପରିବେଷଣ କରୁଥିବାରୁ ସେମାନେ ବହୁତ ଖୁସି। ଆଉ ମୋର କହିବା କଥା, ଯେଉଁ ଓଡ଼ିଆ ଆମର ଦର୍ଶକମାନେ ଏଠି ଅଛନ୍ତି ବାଙ୍ଗାଲୋରରେ, ସେମାନେ କେମିତି ଚେଷ୍ଟା କରନ୍ତୁ, ଏଇ ଯେଉଁ କମିଟି ମାନେ ଯାତ୍ରାକୁ ଆଣିକି ସେମାନଙ୍କୁ ଦେଖିବାର ସୁଯୋଗ ଦେଉଛନ୍ତି, ସେମାନଙ୍କ ସହିତ ହାତ ମିଳାନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ପ୍ରତିବର୍ଷ ବର୍ଷ ଏମିତି ଗୋଟେ ଗୋଟେ ପାର୍ଟି ଆସି ଯାତ୍ରା ଏଠି ଆରମ୍ଭ କରୁ, ସେମାନେ ଦେଖିବାର ସୁଯୋଗ ନିଅନ୍ତୁ।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ପାଢ଼ୀ ବାବୁ। ଆପଣ ଆମ ଓଡ଼ିଶା ମିରର ଲାଇଭକୁ ଏବଂ ଅଗଣିତ ଦର୍ଶକଙ୍କୁ ଆପଣଙ୍କର ଭଲ ପାଇବା, ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କର ଯେଉଁ ଯାତ୍ରା ସମୟରେ ଯେଉଁ ଗାଳି ମନ୍ଦ ଦେଉଛନ୍ତି, ସେମାନଙ୍କର ଭଲ ପାଇବା ଆପଣଙ୍କ ଉପରେ ଏଇ ଗାଳି ମନ୍ଦ ଏଇଭଳି ଭାବରେ ଲାଗି ରହିଥାଉ। ଆମ ସହିତ ମିଶ୍ର ବାବୁ ଅଛନ୍ତି। ମିଶ୍ର ବାବୁଙ୍କୁ ଆମେ ପଚାରିବା, ତାଙ୍କର ଅନୁଭୂତି ବିଷୟରେ ଜାଣିବା ଏବଂ କିଛି ତଥ୍ୟ ଦେବା। ଓଡ଼ିଶା ମିରର ଲାଇଭକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଓଡ଼ିଶାରେ ସୁନାମଧନ୍ୟ କଳାକାର ଭାବେ ଜଣେ ଗଣିତ, ଯାତ୍ରା ସହିତ ସହିତ ବିଭିନ୍ନ ସିରିଏଲରେ, ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଟା କାମ କରୁଛନ୍ତି, ଜଡ଼ିତ ଅଛନ୍ତି ଏବଂ ଆପଣ ଆଜି ବାଙ୍ଗାଲୋରକୁ ଆସିଛନ୍ତି। ଗୋଟେ ପ୍ରବାସୀ ମାନେ ଗୋଟେ ବାହିର ରାଜ୍ୟରେ ଆପଣମାନଙ୍କର ଓଡ଼ିଆମାନଙ୍କର ଯେଉଁ ଯାତ୍ରା ପ୍ରତି ଭଲ ପାଇବା ଅଛି, ସେମାନେ ଡାକିଛନ୍ତି ଆପଣଙ୍କୁ, ଏକୁ ନେଇକି ଆପଣ କେତେ ପ୍ରାଉଡ଼ ଫିଲ୍ କରୁଛନ୍ତି?
ନିହାତି ତ ପ୍ରଚୁର ଭଲ ପାଇବା ଅଛି ଆମ ଓଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କଠୁ, ମଉସାମାନଙ୍କଠୁ, ମାଉସୀମାନଙ୍କଠୁ। ନହେଲେ ଆମେ ଆସିବାର ସୁଯୋଗ ପାଇନଥାନ୍ତୁ। ପିଲାବେଳେ ଆସିଥିଲି ବାବାଙ୍କ ସାଙ୍ଗରେ, ଏବେ ଆସିଲି ମାନେ ଯାତ୍ରା ପରିଚାଳକ ମାନେ ଆମର ମ୍ୟାନେଜର ମାନେ ଆମକୁ ନେଇକି ଆସିଲେ, ଯେହେତୁ ଆମ ଯାତ୍ରା ଇଣ୍ଡଷ୍ଟ୍ରି ଆମକୁ ନେଇକି ଆସିଛି, ଚକୋଲେଟ୍ ରଙ୍ଗମଞ୍ଚ ଆମକୁ ନେଇକି ଆସିଛି, ତ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ ବାଙ୍ଗାଲୋର। ଆଉ ସବୁ ଓଡ଼ିଆ ମାନଙ୍କର ଆମର ୟୁନିଟି ଦେଖିକି ବହୁତ ଖୁସି ଲାଗୁଛି। ଏଠି ଭାରି ୟୁନିଟି। ଅବଶ୍ୟ ଗୋଟେ କଥା କହିବି କି କ୍ୟାମେରା ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ, ଆମର ଓଡ଼ିଶାର ଲୋକ ଓଡ଼ିଶାରେ ଯେଉଁ ୟୁନିଟ୍ଟା ନାହିଁ, କିନ୍ତୁ ସେଇ ଓଡ଼ିଆ ଲୋକ ବାହାରେ ଆସିକି ବହୁତ ଭଲ ୟୁନିଟି ବନେଇଛନ୍ତି। ଏଇଟା ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ମଜା ଲାଗୁଛି। ଆଉ ଟ୍ରେନରେ ମଜାମସ୍ତି କରି ବହୁତ ଆସୁଛୁ। ନିମଡା, ଆଉ ଆମେ ତ ଭାଷା ଜାଣୁ କର୍ଣ୍ଣାଟକ, ଏମିତି କହିକି ବହୁତ ମଜା କରିକି ଆସୁଛୁ।
ଆପଣ ଟିକିଏ ଆଗରୁ ମଞ୍ଚ ଉପରକୁ ଯାଇଥିଲେ, ଲୋକମାନଙ୍କର ସେଲ୍ଫି ନେବା, ଇଏ ନେବା, ଗୋଟେ ବାହିର ରାଜ୍ୟରେ ଗୋଟେ ଏମିତି ଫିଲିଂ କରୁଛନ୍ତି ଲୋକମାନେ। ଆପଣ କେବେ ଭାବିକି ଆସିଥିଲେ ଯେତେବେଳେ ଓଡ଼ିଶାରୁ ଗାଡ଼ି ଗଡ଼ିଥିଲା ଆପଣଙ୍କର ବାଙ୍ଗାଲୋର ଅଭିମୁଖେ, ଆପଣ ଭାବିଥିଲେ କି ଗୋଟେ ଯିବା ବାହିର ରାଜ୍ୟକୁ ଯିବା? ଏଠି
ଆଶା ଥିଲା ଭଲ ପାଇବା ପାଇବୁ, କିନ୍ତୁ ଏତେ ମାତ୍ରାରେ ପାଇବୁ ସେଇଟା ଆମେ ଜାଣିନଥିଲୁ। ଲୋକ ତ ହାଉସଫୁଲ୍ ଅଛନ୍ତି, ଭିଡ଼ିଓ ଦେଖିଥିବେ, ମଜା ଲାଗୁଛି। ଆଜି ମଜା ବଢ଼ିଆ ଏଣ୍ଟରଟେନ୍ କରିବୁ ଲୋକଙ୍କୁ ନିହାତି। କଥା ଦେଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ଭାଇ। ହାସ୍ୟ ଅଭିନେତା ଆଦିକନ୍ଦ ବିଶ୍ୱାଳ ଭାଇ ଆମ ସହିତ ଅଛନ୍ତି, କଳାକାର ଆଦିକନ୍ଦ ବିଶ୍ୱାଳ, ଯିଏ ସୁନାମ ଅର୍ଜନ କରିଛନ୍ତି କମେଡ଼ିରେ। ତାଙ୍କ ସହିତ ଆମେ ସାକ୍ଷାତକାର କିଛି ଆମେ ଜାଣିବାକୁ ଚାହିଁବୁ ତାଙ୍କ ବିଷୟରେ। ନମସ୍କାର, ମୁଁ ଆପଣଙ୍କୁ ଓଡ଼ିଶା ମିରର ଲାଇଭକୁ ସ୍ୱାଗତ କରୁଛି।
ଜୟ ଶ୍ରୀରାମ। ମୁଁ ଆଦିକନ୍ଦ ବିଶ୍ୱାଳ, ତାରପୁର ବାଇପାସ୍, ଓଡ଼ିଶା।
ଆଜ୍ଞା, ଆପଣ ଯେତେବେଳେ ଓଡ଼ିଶାରେ ଆପଣ କଳାକାର, ଏଇ ଯାତ୍ରା ରଙ୍ଗମଞ୍ଚ ସବୁ ଚାଲିଥିଲା, ପ୍ରଥମ ଥର ଯେତେବେଳେ ଆପଣ ବାଙ୍ଗାଲୋରକୁ ବାହାରିଲେ, ଆପଣଙ୍କ ଗାଡ଼ି ଗଡ଼ିଲା ବାଙ୍ଗାଲୋର ଅଭିମୁଖେ, ଆପଣଙ୍କୁ କେଉଁଭଳି ଭାବରେ ଫିଲିଂ ଆସିଲା ଏବଂ ଏଠିକି ଆସିକି ଯେତେବେଳେ ପହଞ୍ଚିଲେ କେମିତି ଗୋଟେ ଲାଗୁଛି କି ଆପଣ ଓଡ଼ିଶାରେ ଲୋକମାନଙ୍କର ଆପଣ କଳା ମାଧ୍ୟମରେ ମନ ଜିତୁଥିଲେ, ଆଜି ସେଇଟା ଗୋଟେ ବାହିର ରାଜ୍ୟରେ ହେଉଛି, ଓଡ଼ିଆ ଫେର ଓଡ଼ିଆ ଭାଷାରେ, ଆମ ନିଜ ଭାଷାରେ, ଏବଂ ସମସ୍ତ ଓଡ଼ିଆମାନେ ଆପଣଙ୍କ କଳାକୁ ଦେଖିବା ପାଇଁ ଆସିଛନ୍ତି, କେମିତି ଲାଗୁଛି ସେ ବିଷୟରେ?
ବହୁ ଆମକୁ ଯେତିକି ଆନନ୍ଦ ଲାଗୁଛି, ଏଠିକାର ଓଡ଼ିଆ ଭାଇମାନେ ଯେତେ ଅଛନ୍ତି ସିଏ ଆହୁରି ବହୁତ ଆନନ୍ଦ ହେଉଛନ୍ତି। ତାଙ୍କ ଆନନ୍ଦରେ ଆମେ ଏତେ ଇଏ ହେଇଯାଉଛୁ ଯେ ତାର ହିସାବ କିଛି ନାହିଁ। ଭଗବାନ ବି ଏତିକି ସାହାଯ୍ୟ କରିବେ ନାହିଁ ବା ଖୁସି ଆମକୁ ଦେଇପାରିବେ ନାହିଁ, ଏତେ ଆମେ ଖୁସି ହେଉଛୁ।
ୟା ପୂର୍ବରୁ ଆପଣ କୌଣସି ବାହିର ରାଜ୍ୟକୁ ପ୍ରଥମେ ଯାଇଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ଏମିତି?
ମୁଁ ଯାଇ ସୁରଟ ଯାଇଛି, କୋଲକାତା ଯାଇଛି।
ଏଇ ପାର୍ଟି?
ଏ ନାଇଁ, ଏ ପାର୍ଟିରେ ନୁହେଁ, ଏ ପାର୍ଟି ନୂଆ। ଆଉ ସେ ପାର୍ଟିରେ ଯେତେବେଳେ ଯାଇଥିଲୁ ସେ ରାଜ୍ୟ ସବୁ ଅଲଗା। ଏଠି କିନ୍ତୁ ଥଣ୍ଡା, ଗରମ ନାହିଁ, ଖରା ହେଉଛି, ବର୍ଷା ହେଉଛି, ଶୀତ ନାହିଁ କି ଗରମ ବି ନାହିଁ, ବହୁତ ଶାନ୍ତି ଜାଗା।
ଭାରତର ଯୋଉଟା କୁହନ୍ତି ସେକେଣ୍ଡ ଓଡ଼ିଶା, ସେଟା ହେଉଛି ଗୁଜୁରାଟ। ତାପରେ ଦ୍ୱିତୀୟ ଯଦି ଧରିବା, ବର୍ତ୍ତମାନ ବାଙ୍ଗାଲୋର ସେକେଣ୍ଡ ହେଇଗଲାଣି, କାହିଁକିନା 12 ଲକ୍ଷ ପ୍ରବାସୀ ଓଡ଼ିଆ ଏଠି ଅଛନ୍ତି।
ବହୁତ ଓଡ଼ିଆ।
ବହୁତ ଓଡ଼ିଆ ଅଛନ୍ତି। ଆପଣଙ୍କର ଯୋଉ ଯେତେବେଳେ ଆପଣ ବର୍ତ୍ତମାନ ତ ଯାଇଥିଲେ, ଷ୍ଟେଜ୍ ଉପରକୁ ଯାଇଥିଲେ, ଆପଣ କଳା ପ୍ରତିଭା ଦେଖାଉଥିଲେ, ମାନେ ରେସ୍ପନ୍ସ କୋଉ ଭଳି ମିଳୁଛି ଏବଂ ଲୋକଙ୍କର ବ୍ୟବହାର, ଚାଲିଚଳନ ଆପଣ ବାଇରେ ଯେତେବେଳେ ଦେଖୁଛନ୍ତି କେମିତି ଲାଗୁଛି?
ଆମ ଓଡ଼ିଶା ଯାଏଁ ଏଠି ବହୁତ ଭଲ।
ଆଜ୍ଞା, ତ ଦର୍ଶକଙ୍କର ଭଲ ପାଇବା ଆପଣଙ୍କୁ ଅଧିକା?
ବହୁତ ଦର୍ଶକ ଭଲ ପାଉଛନ୍ତି।
ଆପଣ ଖୁସି ଅଛନ୍ତି?
ବହୁତ ଖୁସି, ଏତେ ଖୁସି ଯେ ଏମିତି ଭଗବାନ ଖୁସି ନଥିବେ।
ଆଜ୍ଞା, ଆପଣ ଚାହୁଁଛନ୍ତି କି ପ୍ରତ୍ୟେକ ବର୍ଷ ଏରକମ ବା ବର୍ଷରେ 2-3 ଥର ଆସନ୍ତୁ?
ଆଇଲେ ବହୁତ ମନୋରଞ୍ଜନ ହବ, ବହୁତ କଳାକାର ବି ଉତ୍ସାହିତ ରହିବେ।
ଆଜ୍ଞା, ତ ଆମର ପ୍ରବାସୀ ଓଡ଼ିଆ ମାନେ ଏଠି 10 ବର୍ଷ 20 ବର୍ଷ ହେଲା ରହିଛନ୍ତି। ଆମେ ଗୋଟେ ଓଡ଼ିଆ ଭାଇଙ୍କ ମାନଙ୍କର ଗୋଟେ କଥା ଥାଏ, ଆମେ ଯେତେବେଳେ ଛୁଟିରେ ଯାଉ ଗୋଟେ ଯାତ୍ରା ଦେଖିବା, ଗୋଟେ ମେଳା ଦେଖିବା, ଗୋଟେ ଫଙ୍କସନ୍ ଟାଇମ୍ରେ ଆମେ ଯାଉ, ଯେମିତି ଦୀପାବଳି, ଦଶହରା, ମକର ଯାଆନ୍ତି। ଯଦି ଯାତ୍ରାଟେ ନ ଦେଖିପାରନ୍ତି, ଛୁଟିଟା କହିଲା ପୁଣି ପୂରଣ ହୁଏନି। କିନ୍ତୁ ସେଇଟାକୁ ମନୋରଞ୍ଜନଟାକୁ ଓଡ଼ିଆମାନଙ୍କର ପାଖରେ ପହଞ୍ଚିବା ପାଇଁ ଆମର ଏଠି କିଛି ଟ୍ରଷ୍ଟ ରହିଛନ୍ତି, ସମାଜସେବୀ ରହିଛନ୍ତି, ଆଣିଛନ୍ତି ଆପଣଙ୍କୁ। ସେଇ ପ୍ରବାସୀ ଓଡ଼ିଆମାନଙ୍କୁ ଆପଣ କ'ଣ ଗୋଟେ ସନ୍ଦେଶ ଦେବେ, ଯେଉଁମାନେ ଆମର ଓଡ଼ିଶା ରାଜ୍ୟକୁ ବାହିରେ ରାଜ୍ୟରେ ଖଟିକି ଟ୍ୟାକ୍ସ ଦେଉଛନ୍ତି, ଭରପୁର କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଗୋଟେ କ'ଣ ସ୍ପେଶାଲ ରହିବ ସନ୍ଦେଶ?
ସେମାନଙ୍କ ପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ଏଠି ଆସିକିରି ବିସ୍ତାର କରିସାରିଲେଣି, ଘର ଦ୍ୱାର ବି କରିସାରିଲେଣି। ସେଥିପାଇଁ ଆମେ ବହୁତ ବି ଖୁସି ହେଉଛୁ। ଆମର ଏମିତି ପରମ୍ପରା ଏଠିକି ଏ ଅଞ୍ଚଳକୁ ଏମିତି ଯାତ୍ରା ଆସୁଥାଉ। ଏଥିରେ ଆଇଲେ ଆମେ ତ ରିଟାୟାର୍ଡ଼ ହେବାକୁ ବସିଲୁଣୁ, ବହୁତ ଆନନ୍ଦ ବି ପାଇବୁ।
ଆପଣ ଗୋଟେ ବାହିରେ ମେଳା ବି ଲୋକ ଦେଖନ୍ତି, କିନ୍ତୁ ଯେତେବେଳେ ଷ୍ଟେଜ୍ ଉପରକୁ ଚଢ଼ିଯାଆନ୍ତି, ଲୋକଙ୍କ ପେଟ ବଥା ହେଇଯାଏ ହସି ହସି। ଆପଣଙ୍କୁ ଆକ୍ଚୁଆଲି କେମିତି ଫିଲିଙ୍ଗସଟା ଆସୁଛି କି ଏ ବିଷୟରେ?
ଆମେ ତ ଏଠି ଯାହା ଅଛୁ, ମଞ୍ଚକୁ ଗଲେ ଆମେ କ'ଣ କରୁ କହିପାରିବୁ ନାହିଁ। ସେସବୁ ମା ଶାରଳାଙ୍କର ଦୟା, ପ୍ରଭୁ ଜଗନ୍ନାଥଙ୍କର ଦୟା। ଆଉ ଦର୍ଶକଙ୍କୁ ଦେଖି ଆମେ ବହୁତ ଯାହା ଆସେ ଆମର ଯେଉଁ ଦର୍ଶକଙ୍କୁ ଦେଖିକି ଆମର ଅନ୍ତରରୁ ଯାହା ବାହାରେ ସେଇଟା ଖୁସି ହୁଅନ୍ତି।
ମାନେ ଓଡ଼ିଶାରେ ଆପଣ ମନୋରଞ୍ଜନ କରୁଥିଲେ, ଏଠି ଯେତେବେଳେ ଦେଖିଲେ ଗୋଟେ ସ୍ପେଶାଲ କିଛି ଆପଣ ଫିଲିଙ୍ଗ ହେଉଛି କି ଆଉ ଟିକେ ମଜା କରେଇବା?
ବହୁତ ମଜା କରୁଛୁ ମଧ୍ୟ, ଏଠି ବହୁତ ମଜା କରୁଛୁ। ପିଲା ପୁରା ଗରମରେ ଅଛନ୍ତି।
ଆଜ୍ଞା। ତ ଆମ ସହିତ ଦେଖୁଥିଲେ ଆଦିକନ୍ତ ବିଶ୍ୱାଳ ଭାଇ ଥିଲେ। ତ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଆମର ଓଡ଼ିଶା ମିରର ଲାଇଭକୁ ଏବଂ ଆମର ଦର୍ଶକକୁ ଟାଇମ୍ ଦେଇଥିବାରୁ ଧନ୍ୟବାଦ।
ଧନ୍ୟବାଦ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।